ଏବଂ ମେଘନାଦଙ୍କର ଘନଘୋର ଯୁଦ୍ଧ ହେଲା। ଅନେକ ରାକ୍ଷସମାନେ ନିପାତ ହେଇଗଲେ। ଶେଷରେ ମେଘନାଦ ବିଚାର କଲା, ଆମ ରାକ୍ଷସ କୁଳ ଏଇଠି ନିପାତ ହେଇଯିବ। ଶେଷ ଅସ୍ତ୍ର ବୀରଘାତିନୀ ଅସ୍ତ୍ର ମେଘନାଦ ଲକ୍ଷ୍ମଣଙ୍କ ଛାତିକୁ ଭେଦ କଲା। ସେଇଠି ଲକ୍ଷ୍ମଣ ମୂର୍ଚ୍ଛିତ ହେଇକି ପଡ଼ିଗଲେ। ବୀରଘାତିନୀ ଛାଡ଼େ ସେ ସାଙ୍ଗି ତେଜ ପୁଞ୍ଜ ଲକ୍ଷ୍ମଣ ଓର ଲାଗି।
मूर्छा भई शक्ति के लागे, तब गति गयो निकट भय त्यागे।
ଜୟ ସିୟା ରାମ ଜୟ ଜୟ
जय सिया राम जय सिया राम बोल जय हनुमान।
ମେଘନାଦ ସମ କୋଟି ଶତ ଯୋଧା ଗଏ ଉଠାଏ।
जगदाधार शेष उठे सिया सियावर रामचंद्र पद ते शरणं।
ଜଗଦାଧାର ଶେଷ କିମି ଉଠେ ଯାଇ ସିଆ ରାମ।
बोल जय सिया राम बोल जय सिया राम जय सिया राम बोल जय हनुमान।
सुन गिरिजा क्रोधानल दासु तारय भुवन करि दस
सक संग्राम जेते गोराए सेव सुर नर गज जाई।
यह गौदाहन जानै सोई जा पर कृपा राम के होई।
संध्या भये मेरे दो बहानी लगे समारन निज निज आनी।
व्यापक ब्रह्मा चित भुवनेश्वर लक्ष्मण कहाँ बोध करुणा कर।
तब लगिले आयो हनुमान अनुज देख प्रभु अति दुख माना।
जामवंत भय दस सेना लंका रहिबो पगये देना।
हरि लघु रूप गयो हनुमंता।
आने भवन समेत तुरंत मंगल भवन मंगलहारी।
मंगलहारी द्रवौ दशरथ अजिर बिहारी।
ଲକ୍ଷ୍ମଣ ମୂର୍ଚ୍ଛିତ ହେଇ ପଡ଼ିଥାନ୍ତି। ସେ ସମୟରେ ଜାମ୍ବାନ କହିଲେ, ହେ ହନୁମାନ, ଲଙ୍କାରେ ବୈଦ୍ୟରାଜ ନିବାସ କରୁଛନ୍ତି, ତାଙ୍କ ନାଁ ହେଲା ସୁଷେଣ। ତୁମେ ତାଙ୍କୁ ଆଣିଲେ ଏଇଠି ବର୍ତ୍ତମାନ ଲକ୍ଷ୍ମଣଙ୍କ ଶରୀର ସୁସ୍ଥ ହେବ, ନଚେତ୍ ଏ ଭୟଙ୍କର ରୂପ ନେଇଗଲାଣି। ହନୁମାନ ଲଙ୍କା ଭିତରେ ପ୍ରବେଶ କଲେ। ଅର୍ଦ୍ଧରାତ୍ରରେ ସୁଷେଣକୁ ଡାକିବେ କ'ଣ, ସୁଷେଣର ଘର ସମେତ ହନୁମାନ ମହାରାଜ ଆମର ନେଇ ଆସି ଭଗବାନଙ୍କ ପାଖକୁ ନେଇ ଆସିଲେ। ସୁଷେଣ ଯେତେବେଳେ ଦେଖିଦେଲେ ଲକ୍ଷ୍ମଣ ମୂର୍ଚ୍ଛିତ ହେଇ ପଡ଼ିଛନ୍ତି, କହିଲେ ଏ ଗନ୍ଧମାଦନ ପର୍ବତରେ ବିଶଲ୍ୟକରଣୀ ନାମକ ଗୋଟିଏ ବୃକ୍ଷ ଅଛି, ତାକୁ ଆଣିଲେ ଲକ୍ଷ୍ମଣଙ୍କ ଛାତିରେ ଲଗେଇଲେ ସେ ଭଲ ହେବ। ଆଜି ହନୁମାନଜୀ ମହାରାଜ ପରମାତ୍ମା ପରମେଶ୍ୱରଙ୍କ ଆଶୀର୍ବାଦ ନେଇ ଗନ୍ଧମାଦନ ପର୍ବତକୁ ଯାଇକି ଦେଖୁଛନ୍ତି, ବିଶଲ୍ୟକରଣୀ ଗଛ କୋଉଟା ପତ୍ର କୋଉଟା ଚିହ୍ନି ପାରୁନାହାନ୍ତି। ଶେଷରେ ପ୍ରଭୁ ଶ୍ରୀରାମଙ୍କ ନାମ ଉଚ୍ଚାରଣ କରି ଗନ୍ଧମାଦନ ପର୍ବତକୁ ସମଗ୍ର ମୂଳ ସହିତ ଉପାଡ଼ି ନିଜ ହାତରେ ଧରି ଲଙ୍କା ଅଭିମୁଖେ ଆସୁଛନ୍ତି ହନୁମାନଜୀ ମହାରାଜ। ବୋଲ ପବନ ପୁତ୍ର ହନୁମାନ କି।
रामचंद्र पद ते शरणं बोल जय सिया राम बोल जय सिया राम जय सिया राम बोल जय हनुमान।
ରାମ ଚରଣ ସରସ
रामदूत कमल मुख नावा रावण काल नेमि गृह आवा।
ଦଶମୁଖ କହ ମରମ ଦେଇ ସୁନା ପୁନି ପୁନି କାଳ ନେମିଷିର ଗୁଣା।
देखत समय करु जयकारा तासु पंथ को रोकन पारा।
ଭଜି ରଘୁପତି କର ମାନା ଛାଡ଼ହୁ ନାଥ ମୁଖାଗର ପୁନା।
नीलकंठ सुंदर श्यामा हृदय राखु लोचन विरामा।
मैं ते मोरो मोह जहाँ त्यागो महामोह निज सुत बह जागो।
काल व्याल कर भक्षक जोई सपने समर के द्वितीय सोई।
सुनि दस कंधर श्यामादि एहि मन किम विकार सिया रामा।
रामदूत कर मोरौ मारो यह कल रज बल भर सिया राम।
हरि मंगल भवन मंगलहारी
मंगलहारी नव दशरथ अजिर बिहारी।
असुकै कुलार सुमगमाया सब मंदिर मानव
मारुत सुत देखे शुभ आश्रम मुनि अबुधि जल पियो जाई श्रम।
राक्षस कपट व्यसन मोहा माय बाधित दिन मोहा।
जाई पवन सुत नाहियो बाधा लाग सकाय राम गुण गाथा।
भूत महारण रावण राम जिताय रावण घंटयामय।
ज्ञान में देखौ जाति ज्ञान दुख बल मोहि सिखाई।
नागादले दिन ब्रह्मंडल कह कवि कन्या गातो जल।
धर्मार्जन करि अतुलावाई तीरथ ज्ञान देहि पावई।
सर्वैठन कवि पदागा मक्कल पुराण।
मारिस तर दिव्या तनु सरिगा कर सहित सिया राम।
मंगल भवन मंगलहारी।
हरि नमो दशरथ अजिर बिहारी।
कपिल बदरथ भय अनुतापा निजातान परिवार तापा।
मुनि नौ निशिचर घोरा मानस सत्य वचन
ନିକଟ ଭୟ ଗୁରୁ ତମହି।
ରାମ କି ମହି ଗୁରୁ ଦେହୁ ବ୍ୟାଖ୍ୟା ମହି ବନ୍ଦ ତୁମ ଦେହୁ।
ଜଙ୍ଗର ପଦ ମଧ୍ୟରା ନିରବ ମରତି ମାରା।
ରାମ ରାମ କହି ଛାଡ଼େ ପ୍ରାଣ ମୁନି ମନ ହରଷ ଚରେ ହନୁମାନ।
ଦେଖା ଔଷଧ ଦୀନା, ଦେଖା ସହିତ ଔଷଧ ଦୀନା, ସହସା କପି ପାରି ଦେନା।
କହି ବିଜୟ ସଦାଇ ଅବଧ ପରେ ପର କପି ଆୟଉ।
ଦେଖା ଭରତ ବିଶାଲ ନିଶିଚର ମନ ମାନିକା।
ବିନୁ ସାୟକ ମାରେଉ ଚାପ ସବଳ ଲଗି ଚରେ ସିୟା ରାମ।
ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଜୟ ସିୟା ରାମ ବୋଲ ଜୟ ହନୁମାନ।
ହନୁମାନ ତ ବିଚାର କଲେ, ବିଶଲ୍ୟକରଣୀ ବୃକ୍ଷ ମିଳୁନାହିଁ। ସମ୍ପୂର୍ଣ୍ଣ ପର୍ବତଟିକୁ ଯେତେବେଳେ ମୂଳରୁ ଉପାଡ଼ିକି ନେଇ ଆସିଲେ, ସେ ପର୍ବତକୁ ଯେତେବେଳେ ଉଠେଇ ନେଇ ଆସିଥିଲେ ହନୁମାନ ମହାରାଜ, ଲଙ୍କା ଯିବା ପୂର୍ବରୁ ମାର୍ଗରେ ପଡ଼ିଲା ଅଯୋଧ୍ୟା। ଅଯୋଧ୍ୟାରେ ବସି ନନ୍ଦୀଗାଁରେ ଭରତ ତପସ୍ୟା କରୁଥାନ୍ତି। ଏଡ଼େ ବଡ଼ ବିଶାଳ କାୟା ପର୍ବତ ଉଡ଼ି ଉଡ଼ି ଯିବାରୁ ଭରତ କହିଲେ, ଇଏ ବୋଧେ କୌଣସି ଗୋଟେ ବିଶାଳ ରାକ୍ଷସ ଆମ ନଗର ଭିତରେ ପ୍ରବେଶ କରିଗଲା। ନ ଜାଣି ଭରତ କ'ଣ କଲେ, ସେଇଠିରୁ ଧ୍ୟାନ ମଗ୍ନରେ ବସିକି ତାଙ୍କର ବାଟୁଳିକି ପ୍ରୟୋଗ କଲେ। ସେ ବାଟୁଳି ଯେମିତି ହନୁମାନଙ୍କର ଛାତିରେ ବାଜୁଛି, ମୂର୍ଚ୍ଛିତ ହେଇ ହନୁମାନ ଆସି ସେ ଅଯୋଧ୍ୟାରେ ଭରତଙ୍କର ସାମ୍ନାରେ ପଡ଼ିଗଲେ। ରାମ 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 କହିଲେ ହନୁମାନ। ଭରତଙ୍କର ନିଦ ଭାଙ୍ଗିଗଲା, ଧ୍ୟାନ ଭଙ୍ଗ ହୋଇଗଲା। ମୁଁ ତ ରାମ ରାମ କହୁଥିଲି, ଆଉ କିଏ ଜଣେ ରାମ ଭକ୍ତ ଆସିଲା। ଦୌଡ଼ି ଆସିଲେ ଭରତ ହନୁମାନଙ୍କ ପାଖକୁ। ହନୁମାନ, ତୁମେ କିଏ ସେ? ହେ କପି, ତୁମେ କିଏ? ନା, ମୁଁ ହେଉଛି ହନୁମାନ, ମୋର ନାଁ ପବନପୁତ୍ର ହନୁମାନ। ମୁଁ ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟ କରିବା ପାଇଁ ଭଗବାନଙ୍କର ସାଙ୍ଗରେ ଥିଲି। ଏମିତି ଲକ୍ଷ୍ମଣ ମୂର୍ଚ୍ଛିତ ହେଇ ପଡ଼ିଥିବାରୁ ମୁଁ ବିଶଲ୍ୟକରଣୀ ବୃକ୍ଷ ଖୋଜିବା ପାଇଁ ଆସିଥିଲି। ବିଶଲ୍ୟକରଣୀ ବୃକ୍ଷ ନ ମିଳିବାରୁ ମୁଁ ପର୍ବତ ସହିତ ଉଠେଇ ନେଇ ଯାଉଥିଲି। ଆପଣଙ୍କର ବାଟୁଳି ବାଜିବାରୁ ମୁଁ ମୂର୍ଚ୍ଛିତ ହେଇ ପଡ଼ିଗଲି। ଆଜି ଭରତ କାନ୍ଦିବାକୁ ଲାଗିଲେ, କହିଲେ, ମୋ ସକାଶେ ପ୍ରଭୁ କେତେ ଦଶା ଭୋଗୁଛନ୍ତି। ମୁଁ ଭଗବାନଙ୍କର କୌଣସି ପ୍ରକାର କାମରେ ଆସିଲିନି ଏବଂ ଯିଏ ଭଗବାନଙ୍କର କାମରେ ଆସୁଥିଲା ତାକୁ ମୁଁ ବାଧା ଦେଲି। ମୋ ଠାରୁ ପାପୀ ଏ ଜଗତରେ କେହି ନାହାନ୍ତି। ତାପରେ ଭଗବାନ ପ୍ରଭୁ ଶ୍ରୀରାମଙ୍କୁ ଭରତ ପ୍ରଣାମ କରି କହୁଛନ୍ତି, ହେ ପ୍ରଭୁ, ମୁଁ ଅଜାଣତରେ ପାପ କରିଦେଇଛି। ଯଦି ମୋ ପ୍ରତି ଆପଣଙ୍କର ଶ୍ରଦ୍ଧା ଥାଏ ଆଉ ମୋ ପ୍ରତି ଆପଣ, ମୁଁ ଆପଣଙ୍କ ପ୍ରତି ଭକ୍ତି କରୁଥିବି, ତାହେଲେ ଅକ୍ଳେଶରେ ଯେଉଁ ବାଣ ଦ୍ୱାରା, ଯେଉଁ ବାଟୁଳି ଦ୍ୱାରା ମୁଁ ହନୁମାନଙ୍କୁ ମୂର୍ଚ୍ଛିତ କରି ଏଠାରେ ପକେଇଛି, ସେଇ ବାଟୁଳି ପୁନର୍ବାର ମାରୁଛି। କ୍ଷଣକ ଭିତରେ ଏ ପର୍ବତକୁ ନେଇ ହନୁମାନ ଲଙ୍କାରେ ପ୍ରବେଶ କରିଯାଆନ୍ତୁ ଭଗବାନ। ଏହା କହି ଭରତ ଯେମିତି ପୁନର୍ବାର ବାଟୁଳିଟି ମାରିଛନ୍ତି, ସେ ପର୍ବତକୁ ଧରି ହନୁମାନ ମହାରାଜ ପର୍ବତକୁ ଧରି ଲଙ୍କାରେ ପହଞ୍ଚି ଆସୁଛନ୍ତି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
की ଜୟ।
ପରେ ମୋରି ମଇ ଲାଗତ ସାୟକ ସୁମିରତ ରାମ ରାମ ରଘୁନାୟକ।
ବଚନ ଭରତ ଜବ ଧାଏ କପି ସମିପତେ ଆତୁର
ବିକଟ ବିଲୋକି କିଶୋର ରାମ ଜଗତ ମନ ଭାତି ତୁମ ବିନା ମନ ଭୟ
ଦୁଖାଇ ତବ ବଚନ ଭୟ ଲୋଚନ ଭାଇ।
ଦେହି ବିଧି ରାମ ବିମୁଖ ମୋହିନୀନା ଦେହି ଗୁଣିୟା ଦାରୁଦ ଦୁଃଖ ଦୀନା जो मैं पर्वत और आया राम कमला तो कपि हो अनुपम शोका देखो भरत रघुपति सुनत वचन उठे बैठे कपीसा कहि जय जय रति कोसलाधीसा। मंगल भवन
मंगलहारी द्रवहु दशरथ अजिर बिहारी।
देखा कपिहि उर लाई पुलकित सन लोचन काजल सिया।
हृदय समाय सुमिरि राम रघुकुल तिलक सिया।
मंगल भवन मंगल हरि।
द्रवहु दशरथ अजिर बिहारी।
ଚରିତ ଭରତ ଭଇ ଦୁଃଖୀ ମନ ମମ ଜୀବନେ ଅହରେ ରମେ କଟ ଜଳ ପ୍ରଭୁ କେ କହୁ କାଞ୍ଚନ ଜାନି କୁଅର ମମ ଧରି ତାତର ହୋଇ ତୋହି ଜରତ କାଜୁ ନ ଲାଗଇ ହୋ ସମାତ ମମ ସାୟକ ସହୁଲ ସମେତ ପଠବ ତୋଇ ଜନ ବେଟା ବିମାନ ଉପଚାର ଅଭିମାନ ମୋରେ ଭାରତ ଲହି ରାମ ପ୍ରଭାବ ବିଚାରିବ ଭୂରି ବନ୍ଦିତ ଚରଣ କର କପି କର ଯୋରି ମଙ୍ଗଳ ଭବନ ମଙ୍ଗଳ ହାରି ଚରଣ ଦଶରଥ ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରି ଚରଣ ଦଶରଥ ବିହାରୀ। ଏହିପରି ଭାବରେ ଭରତ ତାଙ୍କର ନିଜ ବାଣରେ କପିଶ୍ରେଷ୍ଠ ହନୁମାନଙ୍କୁ ଗନ୍ଧମାଦନ ପର୍ବତ ସହିତ ଲଙ୍କାକୁ ପଠାଉଛନ୍ତି। କ୍ଷଣ ମାତ୍ର ଆଗ ହନୁମାନଙ୍କର ମନରେ ଟିକେ ଅଭିମାନ ଜାତ ହେଲା। କହିଲେ, ସତରେ କଣ ଏଇ ବାଣ ଏଇ ବାଟୁଳିରେ ମୁଁ ପହଞ୍ଚି ପାରିବି? ତାପରେ ପୁଣି ପ୍ରଭୁଙ୍କ କଥା ମନେ ପଡ଼ିଗଲା, ନାଇଁ ନାଇଁ, ମୁଁ ଯାହା କହିଦେଲି ମନେ ମନେ ଭାବିଦେଇଛି, ଭୁଲ ଭାବି ଦେଇଛି। ସତରେ ପ୍ରଭୁଙ୍କର ମହିମା ଅଛି, ପ୍ରଭୁଙ୍କର ମହିମା ସମସ୍ତଙ୍କ ପାଖରେ ଅଛି। ପ୍ରଭୁଙ୍କ ନାମ ସ୍ମରଣ କରି ଯିଏ ଯାହା କହେ ତାହା ସତ୍ୟ ହେଇଯାଏ ବୋଲି ହନୁମାନ ମହାରାଜ ପ୍ରଣାମ କଲେ ଭରତଙ୍କୁ ଏବଂ ସେଠାରୁ ଚାଲିଗଲେ ଲଙ୍କା ପର୍ଯ୍ୟନ୍ତ। ତବ ପ୍ରତାପ ଗୌରବାକି ପ୍ରଭୁ ଜୟ ହେଉ ନାଥ ତୁରନ୍ତ।
ବନ୍ଦୀ ଚରୟ ହନୁମନ୍ତ।
ଭରତ ବାହୁବଳ ସୀତ ଗୁଣ ରଘୁବର ପ୍ରିୟ
ମନ ମୁଦ୍ରା ଦଶରଥ ମୁନି ମୁନି ପବନ କୁମାର।
ରାମଚନ୍ଦ୍ର ପଦ
ବୋଲ ଜୟ ସିୟା ରାମ, ବୋଲ ଜୟ ସିୟା ରାମ, ଜୟ ସିୟା ରାମ, ବୋଲ ଜୟ ହନୁମାନ।
ଦେବାଦେବ ମହାଦେବ କହୁଛନ୍ତି, ହେ ପାର୍ବତୀ, ଯେମିତି ହନୁମାନ ମହାରାଜ ଗନ୍ଧମାଦନ ପର୍ବତ ଉଠେଇ ଆଣୁଛନ୍ତି ଏପଟେ ଅଯୋଧ୍ୟାର ଦେଇ ଲଙ୍କା ଅଭିମୁଖେ, ଏପଟେ ପ୍ରଭୁ ଶ୍ରୀରାମ ସାଧାରଣ ମନୁଷ୍ୟ ଭଳି ଲକ୍ଷ୍ମଣ ମୂର୍ଚ୍ଛିତ ହେଇ ଯେଉଁ ଜାଗାରେ ପଡ଼ିଛନ୍ତି, ସାଧାରଣ ମନୁଷ୍ୟ ଭଳି କାନ୍ଦି କାନ୍ଦି ଲକ୍ଷ୍ମଣଙ୍କୁ କହୁଛନ୍ତି, ହେ ଲକ୍ଷ୍ମଣ, ଉଠ ତୁମେ, ଆଉ ମୋତେ ସୀତା ଦରକାର ନାହାନ୍ତି, ମୋତେ ଆଉ ସୀତାଙ୍କର ଆବଶ୍ୟକ ନାହିଁ, ମୋତେ ମୋର ଭାଇର ଆବଶ୍ୟକ। ତୁମେ ତୁମ ମାର ଗୋଟିଏ ପୁତ୍ର, ମୋ ପାଇଁ ତୁମେ ଆସିଥିଲ ମୋର ସହାୟତା ପାଇଁ, ମୋ ସହାୟତା କରୁ କରୁ ତୁମ ପ୍ରାଣ ଯାଉଛି, ମୋର ଆଉ ଦରକାର ନାହିଁ, ତୁମେ ଉଠି ପଡ଼, ଆମେ ଏଠାରୁ ଲଙ୍କା ଛାଡ଼ି ପଳେଇବା। ଏକଥା କହି କାନ୍ଦି କାନ୍ଦି ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କର ଶକ୍ତିଭେଦ ଶରୀରକୁ ହଲକି କିଛି କହୁଥାନ୍ତି ପ୍ରଭୁ ଶ୍ରୀରାମ। ମହାରାମ ଲକ୍ଷ୍ମଣ ନିହାରି ବୋଲେ ବଚନ ମନୋଜ ଅନୁସାରେ ଅଳ୍ପ ଲାଗି କରି ନାହିଁ
ରାମ କହେ ଅନୁଜ ଉର ଲାୟ।
କଟହୁ ଦୁଃଖିତ ଦେହି କି ମୋହିକା ବନ୍ଧୁ ସଦା କଟହୁ ଦୁଃଖିତ ଦେହି କି ମୋହିକା ବନ୍ଧୁ ସଦା ମୃଦ ସ୍ୱଭାବ ମମ ହିତ ଲାଗି ଦେଉ ପିତୁନାଥ ସହ୍ୟ ବିପିନ ହିମ ଆତ ପଦାର୍ଥ ସୋ ଅନୁରାଗ କହାଁ ଉଠଉ ନ ଶୁଣି କାମ କ୍ରୋଧ ପିତା ବଚନ ସୁଖ ନାରୀ ଭବନ ପରିବାର। ଭଗବାନ କଣ କହୁଛନ୍ତି? ଭଗବାନଙ୍କର ଶ୍ରୀମୁଖରୁ ବାହାରୁଛି କଣ? ସୁତ ମାନେ ପୁତ୍ର।
ବିତ୍ତ ମାନେ ଧନ, ଭବନ ମାନେ ଘର, ନାରୀ ମାନେ ସ୍ତ୍ରୀ। ଏ ସଦା ସର୍ବଦା ମିଳିପାରିବେ। କିଏ କିଏ ମିଳିପାରିବେ? ସୁତ ମିଳିପାରିବ, ବିତ୍ତ ମିଳିପାରିବ, ଧନ ମିଳିପାରିବ, ନାରୀ ମିଳିପାରିବ, ଭବନ ମିଳିପାରିବ, କିନ୍ତୁ ସମାଜରେ ଗୋଟେ ଭାଇ ମିଳିବା ଅସମ୍ଭବ। ଆଜି ଭଗବାନ କହୁଛନ୍ତି, ସୁତ ବିତ୍ତ ନାରୀ ଭବନ ପରିବାର
ଜଗତ
ପ୍ରଭୁ କହୁଛନ୍ତି, ହେ ଲକ୍ଷ୍ମଣ, ଯେମିତି ଗୋଟେ ପକ୍ଷୀର ପକ୍ଷ ଛିଣ୍ଡିଗଲେ କିଲିବିଲି ହୁଏ, ଯେମିତି ଜଳରୁ ମାଛଟେ ବାହାରିଲେ ଯେମିତି ପ୍ରାଣ ବିନା କଲବଲ ହୁଏ ଜଳ ବିନା, ସେମିତି ତମ ବିନା ମୁଁ କଲବଲ ହେଉଛି ଲକ୍ଷ୍ମଣ।
ଦଶ ଦେଉ ଜଗ ମାଇ ନାରୀ ହାନି ସେ ଦଶ ବିନାରୀ।
ସହିନି
କୁମାର ତାରକା
ମଙ୍ଗଳ ଭବନ ମଙ୍ଗଳ
ବିହାରୀ।
ପ୍ରଭୁ ପ୍ରଲାପ ଶୁଣି କାନ ବିକର ଭୟ ବାନର ନିକର ଆୟ ଗୟ ହନୁମାନ ଜୀ କରୁଣା ମହାବୀର ସିୟାବର
ରାମଚନ୍ଦ୍ର ପଦେ ଶରଣ ବୋଲ ଜୟ ସିୟା ରାମ, ବୋଲ ଜୟ ସିୟା ରାମ, ଜୟ ସିୟା ରାମ, ବୋଲ ଜୟ ହନୁମାନ।
ଭଗବାନଙ୍କର ବିକଳ ଦେଖି ବାନର ସେନାମାନେ ଭୟଭୀତ ହେଇଗଲେ। ସେହି ସମୟରେ କ୍ଷଣକ ମଧ୍ୟରେ ପବନପୁତ୍ର ହନୁମାନ, ସଙ୍କଟ ମୋଚନ ହନୁମାନ ଗନ୍ଧମାଦନ ପର୍ବତ ଧରି ଆସି ପହଞ୍ଚିଗଲେ। ପବନପୁତ୍ର ହନୁମନ୍ତ ଲାଲ ମହାରାଜ କି। ସମସ୍ତ ବାନର ସେନାମାନେ ଜୟକାର ଲଗାଇବାକୁ ଲାଗିଲେ। ପ୍ରଭୁ ଶ୍ରୀରାମ ଉଠି ଠିଆ ହେଇଗଲେ, ହନୁମାନଙ୍କୁ ଆଲିଙ୍ଗନ କରିଦେଲେ ଏବଂ ବୈଦ୍ୟରାଜ ସୁଷେଣ ତା ଗନ୍ଧମାଦନ ପର୍ବତ ମଧ୍ୟରୁ ବିଶଲ୍ୟକରଣୀ ପତ୍ରକୁ ଆଣି ତାର ରସ ଯେମିତି ଲକ୍ଷ୍ମଣଙ୍କ ଛାତିରେ ଲଗାଇ ଦେଇଛନ୍ତି, ସଙ୍ଗେ ସଙ୍ଗେ ଲକ୍ଷ୍ମଣ ଉଠି ବସିଗଲେ। ସମସ୍ତ ବାନର ସେନାମାନେ ପ୍ରଭୁ ଶ୍ରୀରାମଙ୍କର ଜୟକାର ଲଗାଇଲେ। ସମସ୍ତେ ଆନନ୍ଦରେ ଉଲ୍ଲାସରେ ନାଚିବାକୁ ଗାଇବାକୁ ଲାଗିଲେ। ଜୟ ଲକ୍ଷ୍ମଣ, ଜୟ ଶ୍ରୀରାମ, ଜୟ ହନୁମାନ କହିବାକୁ ଲାଗିଲେ। ମଙ୍ଗଳ ଭବନ ଅମଙ୍ଗଳ ହାରୀ
ବିହାରୀ।
ଶ୍ରୀରାମ ହେ ହନୁମାନ ପରମ ସୁଦାନା।
ଉଠି ଲକ୍ଷ୍ମଣ ହରସାଇ।
ଅଭିମାନୀ ଜୟ ପ୍ରକାର ସୀତା ହରିଆଣୀ।
ମହାମହାଯୋଧା ସଂହାରେ। ଅପର ମହୋଦର ଆଦିକ ବୀରା କରେ ସମର ମହି ସମରନ ଧୀରା। ଜୟ ସିୟା ରାମ, ବୋଲ ଜୟ ହନୁମାନ।
ମିଳିଗଲା। ରାବଣ କହିଲା, ଶେଷନାଗ ଯଦି ଉଠିଗଲାଣି ଆଉ ଆମକୁ କେହି ବଞ୍ଚେଇ ପାରିବେ ନାହିଁ। ସେଥିପାଇଁ ଯାଇ କୁମ୍ଭକର୍ଣ୍ଣ ଉଠିଯିବାର ସମାଚାର ରାବଣ ପାଇବାରୁ କୁମ୍ଭକର୍ଣ୍ଣ ପାଖରେ ଯାଇକି ସ୍ତୁତି କଲା, ହେ ମୋର ଭାଇ, ମୋତେ ତୁ ରକ୍ଷା କର। ନା କ'ଣ କରିଛୁ? ନା ମୁଁ ସୀତାଙ୍କୁ ହରଣ କରି ନେଇ ଆସିଛି। କ'ଣ କଲୁ ଚଣ୍ଡାଳ, ରାକ୍ଷସ ବଂଶକୁ ବିନାଶ କରିଦେଲୁ, ତୋରି ଦ୍ୱାରା ହିଁ ରାକ୍ଷସ ବଂଶ ବିନାଶ ହେଇଯିବେ, କାହାକୁ ହରି ତୁ ଆଣିଲୁ? ଏ କଥା କହି କୁମ୍ଭକର୍ଣ୍ଣ ନାନାଦି ପ୍ରକାର ଭଗବାନ ଶ୍ରୀରାମଙ୍କର ଯଶଗାନ ରାବଣକୁ ଶୁଣେଇଲା। ମା ସୀତାଙ୍କୁ ହରଣ କରି ଆଣିଥିବା ମନେ ମନେ ଦୁଃଖ କଲା କୁମ୍ଭକର୍ଣ୍ଣ। ଏହାପରେ ରାବଣ କ'ଣ କଲା? ତାମସ ଶରୀରକୁ ଆହୁରି ତାମସ କରିବା ପାଇଁ କୁମ୍ଭକର୍ଣ୍ଣ ଆଗରେ ନାନାଦି ପ୍ରକାର ମଇଁଷି ବଳି ପକାଇ ମଦ ଦେଇ କୁମ୍ଭକର୍ଣ୍ଣକୁ ଉତ୍ତେଜିତ କରାଇଲା। ତାପରେ କୁମ୍ଭକର୍ଣ୍ଣ କିଭଳି ଭାବରେ ଭଗବାନ ଶ୍ରୀରାମଙ୍କ ପାଖକୁ ଯାଉଛନ୍ତି ଯୁଦ୍ଧ କରିବା ପାଇଁ। ମଙ୍ଗଳ ଭବନ ମଙ୍ଗଳ ହରି
ବିହାରୀ।
ଶ୍ରୀରାମ ଶ୍ରୀରାମ ଭଜନ କରିବାକୁ ଲାଗିଲା ଏବଂ କ୍ଷଣକ ପାଇଁ ଭଗବାନ ଶ୍ରୀରାମଙ୍କର ମୁଖାରବିନ୍ଦକୁ ଆଣି ନିଜ ବକ୍ଷସ୍ଥଳରେ ଜାବୁଡ଼ି ଧରିଲା। ହେ ପ୍ରଭୁ, ମୋର ଭାଇ କେଡ଼େ ବଡ଼ ଅପରାଧ କରିଦେଇଛି। ଯେତେବେଳେ ଭଗବାନଙ୍କର ଭଜନ କରିବାକୁ ଲାଗିଲା କୁମ୍ଭକର୍ଣ୍ଣ, ସେହି ସମୟରେ ନାନାଦି ପ୍ରକାର ମଦ ଆଦି ମାଂସ ଭକ୍ଷଣ କରିବାକୁ ଲାଗିଲା କୁମ୍ଭକର୍ଣ୍ଣକୁ ରାବଣ। ମଙ୍ଗଳ ଭବନ ମଙ୍ଗଳ ହରି
କୁମ୍ଭକର୍ଣ୍ଣ
ବିଭୀଷଣ କହୁଛନ୍ତି, ହେ ବିଭୀଷଣ, ତୁମେ ଧନ୍ୟ ଯେ କି ତୁମେ ଆମ କୂଳକୁ ଧନ୍ୟ କରିଦେଲ। ଆମର ରାକ୍ଷସ କୂଳରେ ଜନ୍ମ ହେଇ ତୁମେ ଭଗବାନ ଶ୍ରୀରାମଙ୍କର ଭଜନ କଲ। ନା ଭାଇ, ମୋତେ ଏମିତି ମୁଁ ଭଗବାନଙ୍କର ଭଜନ କରୁଥିବାରୁ, ଭଗବାନଙ୍କର ଯଶଗାନ କରୁଥିବାରୁ ମୋତେ ରାବଣ ଗୋଇଠା ମାରି ବିଦାୟ କରିଦେଲା। ନା ଭଲ କରିଛୁ ବିଭୀଷଣ, ତୁ ଭଲ କରିଛୁ, ଭଗବାନ ଶ୍ରୀରାମଙ୍କ ପାଖକୁ ପଳେଇ ଆସିଛୁ। ହଉ ଭାଇ, ମୋତେ ଏବେ ନିଶା ଚଢ଼ି ଆସିଲାଣି, ମୁଁ ମୋର ତାମସିକ ପ୍ରବୃତ୍ତି ମୋର ଶରୀର ଭିତରେ ପ୍ରବେଶ କରିଗଲାଣି। ଏବେ ତ ମୋର ଟିକେ ଭଲ ବୁଦ୍ଧି ଅଛି, ଧୀରେ ଧୀରେ ମୋର ବୁଦ୍ଧି ଖରାପ ହେଇଯିବ। ଏହାପରେ ମୁଁ ନିଶ୍ଚୟ ଜାଣିପାରୁଛି ମୋର ମୃତ୍ୟୁ ସୁନିଶ୍ଚିତ। ତଥାପି ବିଭୀଷଣକୁ ଆଲିଙ୍ଗନ କରି କୁମ୍ଭକର୍ଣ୍ଣ କ'ଣ କହୁଛନ୍ତି? ଭଜେ ରାମ ରଣଧୀର ଯାହୁନ ନିଜ ପଦ ସୋଜ ମୋହେ ଭୟ ବଲବତ ବୀର ଶ୍ରୀରାମ।
ଶରଣಂ ବୋଲ ଜୟ ସିୟା ରାମ, ବୋଲ ଜୟ ସିୟା ରାମ, ଜୟ ସିୟା ରାମ, ବୋଲ ଜୟ ହନୁମାନ।
ବନ୍ଧୁ ବଚନ ଶୁଣି ଚଲା ବିଭୀଷଣ ଆୟ ଲୋକ ଭୀଷଣ।
ଶରୀରା କୁମ୍ଭକର୍ଣ୍ଣ ଅବତରଣ ଧୀରା।
ଚେତନ କପିନ पुनि नर नीलय अवन पसार जाता पटक पटक भर घासई।
चारे बाणे मुख सेना पराई, अति भय त्रसित न कोई समुआई।
अंगदादि कपि मुरुचित करे समेत सुग्रीव। कांगदादि कपिराज कहो सदा अमित पद शिव सियावर।
सियावर रामचंद्र पद ते शरणं, बोल जय सिया राम, बोल जय सिया राम, जय सिया राम, बोल जय हनुमान।
କୁମ୍ଭକର୍ଣ୍ଣ ଯୋଉ ବେଗରେ ଆସୁଥାଏ, କୁମ୍ଭକର୍ଣ୍ଣ ଚାଲିରେ ବି ଗୁରେ ମର୍କଟ ମାନେ ପ୍ରାଣତ୍ୟାଗ କରିଦେଲେ। ଏହାପରେ ହନୁମାନ ରାଗିକି କୁମ୍ଭକର୍ଣ୍ଣକୁ ଗୋଟିଏ ବିଧା ମାରିଲେ ଯେ କୁମ୍ଭକର୍ଣ୍ଣ ଆଗ ମୂର୍ଚ୍ଛିତ ହେଇକି ପଡ଼ିଲା। ମୂର୍ଚ୍ଛିତ ହେବା ପରେ ରାବଣ ଦେଇଥିବା ମଦ ନିଶାରେ କୁମ୍ଭକର୍ଣ୍ଣ ପୁଣି ଉଠି ସୁଗ୍ରୀବ ରାଜ ଭଳି ମହାନ ଯୋଦ୍ଧାକୁ ନିଜ କାଖରେ ଜାକିଦେଲା। ଅଙ୍ଗଦାଦି ମହାନ ମହାନ ଯୋଦ୍ଧାକୁ ମୂର୍ଚ୍ଛିତ କରିଦେଲା। ଅଙ୍ଗଦାଦି କପି ମୂର୍ଚ୍ଛିତ କରି ସମେତ ସୁଗ୍ରୀବ। କାଙ୍ଗଦାଦି କପିରାଜ କହୋ ସଦା ଅମିତ ପଦ ଶିବ ସିୟାବର
रामचंद्र पद ते शरणं, बोल जय सिया राम, बोल जय सिया राम, जय सिया राम, बोल जय हनुमान।
ଉମା କରତ ରଘୁପତି ଚରଣେ ରାଖେ ଗରୁଡ଼ ତୁମି ଅଭିଗନ ବୀର।
उठे मंगल काल गाई नागे होई धराई।
ଜଗ ପବନ की रति विस्तरहि ଗାଇ ଗାଇ ଭବ ନିଧି ନହିଁ ତରହି।
गए मारुत सुत जागा, सुग्रीव तब खोजत लागा।
सुग्रीव होके मूर्छा पीती जिमि गयो दे मृतक प्रतीति।
काट सीता सर नासिका गाना, गरज आकाश चले उते गाना।
कहो चरण गय भूमि पछारी अति लागा पुनि जय मारा।
पुनि आयो प्रभु पहि बलवाना, जयति जयति जय कृपा निधाना।
नाक कान काटे जिय जानी फिर क्रोध करे भय मन ग्लानि।
साधकां पुनि विनोद नासा, देखत कपि दल उपजात्रासा।
जय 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 रघुवंशानी गाय कवि
एक बार तासु पर छाड़े कीर्तन।
एक कुंभकर्ण रंग विरोधा सन्मुख काल
कोटि कोटि कवि धरि धरि गाई, जनगीत समाई।
कोटि न कैसा सम मरदा कोटि न मेधि गय महि करदा।
मुखनासा मन के वाटा, बिसरि परहि भानु कवि टाटा।
रण मदमत्त निशाचर दर्पा विश्व ग्रसे जनु एहि अर्पा।
मोरे सुबट सब बिरज न बेरे, सुजन नयन सो नहीं न टेरे।
कुंभकर्ण कपि फौज विटारे संघारे रजनी चर धारे।
देखि राम बेकल कट गाई, रिपु अनेक नाना विधि आई।
सुन सुग्रीवा विभीषण अनुज संभारे सैना।
मैं देखो बल भरत सीता, बोले राजीव नैना।
मंगल भवन मंगल हारी।
प्रभु चल चल हरि हरि।
करसारंग सलिकटि घाता हरिदास ललता चल रघुनाथ।
प्रथम किन्न प्रभु धनु संहारी, रिपु वध भय सुनि चोरा।
सप्र सिंध सार सर इच्छा काल सर बदन चले सब अच्छा।
जाता चले विपुल लाचार, लगे कनक वट निकट पिशाच।
कटहि जल शिर भुज दंडा बहुत कबीर होई जत खंडा।
उर्मि कुर्मि आयल मही मरही, उठ संहारी सुबट पुनि राही।
लागत बानर रस दिविका जय बहुत गति गाठिन धर भाजय।
रुंड प्रचंड मुंड बिनु धावै, धरु धरु मारु मारु निगावै।
कर महाप्रभु के सायक नहीं काटे विकट पिशाच।
मुनि रघुबीरा निसगमहु, रवि नय राजा।
कुंभकर्ण मन दिखा विचारा हक्षण मन निशिचर मारा।
हे अति क्रोध महाबल वीरा, कियो मृग नायक नहीं गंभीरा।
कोप रही धरतियो पारी गाले मरकट बड़ भारी।
आवत देखे जाइल प्रभु मेरा, धरुणी घड़ी समय।
पुनि धर काने कपि रघुनायक छाड़े अधिकार लगो विनायक।
प्रवेश सर सर जाहि, जिमि दामिनी गण समाई।
दशवत सोलह तारे जन गिरि गिरो बनारे।
विकल विलोके भानु कवि जाए, बिहस जबहि निकट कवि आए।
महामाल कर कर जा कोटि कोई गई केसा।
मही पल गई गजराज देव, शपथ करई दस सीसा।
रामचंद्र पद ते चरणम।
बोल जय सिया राम, बोल जय सिया राम, जय सिया राम, बोल जय हनुमान।
मंगल भवन मंगल हारी।
प्रभु दशरथ अजिर बिहारी।
श्री राम जय राम जय जय राम जय
श्री राम जय राम जय जय राम।
श्री राम जय राम जय जय राम जय श्री राम जय जय जय। भागे भालो पतिमुख जोधा बुक विलोक जे मे सब रोधा।
चले नाहि कवि भालु बानी विकल पुकार दारत बानी।
यह निशिचर कलक माया ये कवि कुल देश परमावता है।
कृपाचार्य धर राम करारे बाई बाई प्रणतारति हारी।
सकल नवदन सुनत भगवान चल सो घाय सरासरवाना।
राम सेन निज बाँचे गाली चले सकब महाबलशाली।
पहुँचे धनुषा सरसर संतन छूटे दिल शरीर समाने।
लागत सर धावारे सवारी कुदरट काम गंजल सारी।
लीन एक तै शैल पाटी रघुकुल तिलक भुज सोई काटी।
धाव वाम बाहु गिरिधारी प्रभु पूजा काटी मै पारी।
कांटे भूजा सोकल केशा पक्षहीन मंदर गिरी केशा।
उग्र विलोकहि प्रभु विलोके रस तुमान त्रैलोके।
मंगल भवन मंगल हरि
नभौ दशरथ बिहारी।
श्री राम जय राम जय जय राम जय।
जय श्री राम जय राम जय जय राम।
करचकार घोर दी धाम बदल पाचारी।
गगन सिद्ध श्रोत्रासित हाय पुकारी।
मंगल भवन मंगल
मंगलहारी नभौ दशरथ बिहारी।
श्री राम जय राम जय जय
राम जय श्री राम जय राम जय जय राम।
सहदेव कर्णादि जान्यो सवन पद सरासन्य।
निज निकर निज धर्म कमायो तदपि महाबल भूमि न परेयो।
सवर भगामुख सन्मुख धावा काल प्रबल संजीव जनवावा।
प्रभु भूपो विधि प्रसर लीला धरति भिन्न दासो शिर गिन्ना।
सो सिर पर दासानन आगे विकल भयो जिमि फणि त्यागे।
धरणि धरई धर धाव प्रचंडा तब प्रभु काटि न दुई खंडा।
पर भूमि में नहते भूतल सेठ विकल भाग जाजा।
दास तेज भगवदन समाना सुरमुनि सब अंतर वर्णाना।
सुरदुंदुभि बजै हरसै आश्चर्य कर शिव बरसै।
हरि विनाति सुर सकल सिदाये जय समय देवरे श्री आए।
गगन परिहरि गुण गण गाये रुचिर वीर रस मन भाए।
जय हतौ कल कहि मुनि गाये राम शरण मति दौरत आए।
मंगल भवन मंगल।
हरि नमो दशरथ बिहारी।
ଏପଟେ କୁମ୍ଭକର୍ଣ୍ଣର ଅତ୍ୟାଚାର ସମେତ ଦେବତାମାନଙ୍କର ବ୍ୟାକୁଳ, ଦେବତାମାନେ ବ୍ୟାକୁଳ ହେଇଗଲେ ଯେ କୁମ୍ଭକର୍ଣ୍ଣକୁ ହରାଇ ପାରୁନାହାନ୍ତି ପ୍ରଭୁ। ଶେଷରେ ଭଗବାନ କୁମ୍ଭକର୍ଣ୍ଣର ଶରୀରକୁ ଦୁଇ ଖଣ୍ଡ କରିଦେଲେ। କୁମ୍ଭକର୍ଣ୍ଣର ମସ୍ତକ ଯାଇ ରାବଣଙ୍କ ଦରବାରରେ ପଡ଼ିଲା ଏବଂ କୁମ୍ଭକର୍ଣ୍ଣର ଗଣ୍ଡିଟି ଏତେ ଜୋରରେ ପଡ଼ିଗଲା ସେ ଭୂମିରେ ଯେ ବାନର ସେନାମାନେ ଭୟଭୀତ ହେଇଗଲେ। ଦେବତାମାନେ ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି କଲେ। କୁମ୍ଭକର୍ଣ୍ଣ ଭଗବାନ ଶ୍ରୀରାମଙ୍କର ପ୍ରଥମ ଯୁଦ୍ଧ। ସଂଗ୍ରାମ ଭୂମି ବିରାଜ ରଘୁପତି ଅତୁଲ କୋଶଲ ଘନି ସମବିନ୍ଦ ମୁଖ ରାଜୀବ ଲୋଚନ ଅରୁଣ ଜନ ଶୋଭିତ କନି।
ଭୁଜ ଯୁଗଲ ଫେରତ ସର ସରାସନ ଭାଜ କବି ଜହୁ ଯେସେ ବନେ ଦାସ ତୁଳସୀ କହି ନ सकत केस जय आनन घने।
ନିଶିଚର ମଲା କର ତାହି ଦିନ ନିଜ ଧାମ।
गिरिजाते कर मंदमती प्रेम हृदय श्री राम सियावर रामचंद्र पद ते शरण। बोल जय सिया राम, बोल जय सिया राम, जय सिया राम, बोल जय हनुमान।
के अंग
राम कृपा कवि दल बल गाणी विभुन ताई लागत गाड़ा।
निज जल भानी निज मुख
बहु विरागत कंदर करई बंधु साध मुनि पुण्य वरई।
रोई नाथ काचरे जबल विबल खाने।
मेघनाद तै अवसरायो वैभव कथा विदा समुदाय।
जय गंगा मुनि मन जाई अवय बहुत काकर बड़ाई।
इष्ट देव से गदरथ पायो सोमर साधन जोई दिखावे।
ई विधि भयो विहान
हित कवि भालु काल समवीरा उचर केचर अति रणधीरा।
लहं सब
जय सिया राम बोल जय सिया राम, जय सिया राम बोल जय हनुमान।
मेघनाद माया माया रथ कर गयो आकाश।
गरजे भय कपि कट कहि त्रास।
रामचंद्र पद
बोल जय सिया राम, बोल जय सिया राम, जय सिया राम, बोल जय हनुमान।
କୁମ୍ଭକର୍ଣ୍ଣର ମୃତ୍ୟୁର ସମାଚାର ରାବଣ ପାଇବା ପରେ ଶେଷରେ ନିଜର ପୁତ୍ର ଇନ୍ଦ୍ରଜିତ ମେଘନାଦକୁ ଡକାଇଲା, ହେ ମେଘନାଦ, ତୁମେ ଇନ୍ଦ୍ରଙ୍କ ସହିତ ଯାଇ ଯୁଦ୍ଧ କରି ଇନ୍ଦ୍ରଙ୍କୁ ଜୟ କରି ଆସିଥିଲ। ଆଜି ଯୋଡ଼େ ସନ୍ନ୍ୟାସୀଙ୍କୁ କ'ଣ ଆମେ ଜିତିପାରିବା ନାହିଁ?
ଏହାପରେ ମାୟା ରଥ ଧରି ମେଘନାଦ ଆକାଶ ମାର୍ଗରୁ ଉଡ଼ି ଉଡ଼ିଗଲା। ନାନାଦି ପ୍ରକାର ଶକ୍ତି, ଶୂଳ, ଖଡ଼ଗ, କୃପଣ ଆଦି ଅସ୍ତ୍ର ଶସ୍ତ୍ର, ନାନାଦି ପ୍ରକାର ଅସ୍ତ୍ର ଶସ୍ତ୍ର ସବୁ ବାନର ସେନାମାନଙ୍କ ପାଖକୁ ପ୍ରୟୋଗ କଲା। ଶକ୍ତି, ଶୂଳ, ତରବାରୀ, କୃପଣ, ଅସ୍ତ୍ର ଶସ୍ତ୍ର ପୁଲିସାୟତନା।
मारे नरसिंह महिष पाषाण लागे सुरक्षि करो भगवान।
ତତ ଦିଶି ମାନବ ପାଇ ମାନବ ଘାମେ ଫରିଲାଇ।
धर धर मारु दुनिया धुनि गाना जो मारई ते को न जाना।
ରହି ଗଲେ କକଟ ବିଧାବଣି ଦେ ଗଇ ଦେ ନତ ଘିର ଫେରିଆବଣି।
अवगट घाट बाट गिरि कंदर माया लगे नहीं सर कंदर।
କାହିଁ କਹਾਂ ବ୍ୟାକୁଳ ଭୟ ମନ୍ଦର ସୁରପତି ପତି ପାରେ ଜନ ମନ୍ଦର।
मारुत सुत अंगद महितेला किन सिर कल सकल बल सेला।
ସୁନି ଲକ୍ଷ୍ମଣ ସୁଗ୍ରୀବ ବିଭୀଷଣ ଶରଣ ମାର୍ଗେ ନସି ଦୁର୍ଧନ।
सुनि रघुपति से पूजै लागा सदाचार होई रावण लागा।
ଯାଦବାଦବ ଭୟ ଖରାରି ସବ ଯନ୍ତ୍ର ବିଗାରି।
नट कपट चरित करनाना सदा स्वतंत्र एक भगवान।
ଧନୁଷ ବାଦକ ଶୋଭି ମଧ୍ୟାୟ ନାଗ ବାସୁଦେବ ଭୟ ପାୟ।
जय सिया राम बोलो जय सिया राम, जय सिया राम बोलो जय हनुमान।
ଗିରିଜା ଯାଚ ନାମ ଜପି ମୁନି କାଟେ ପାସ।
चौकी बंदर आवई व्याघ विश्व निवास।
ମଙ୍ଗଳ ଭବନ ମଙ୍ଗଳ
हरि नमः दशरथ बिहारी।
ଚରିତ ରାମ କେ ସଦନ ଭବାନୀ ତର୍କିନ ବୁଦ୍ଧି ବଲବାନୀ।
अस विचार जय यज्ञ विभागा राम बजै दर्श सब त्यागा।
व्याकुल କର୍ମ କିନ ଘନନାଦ ପୁଣି ଭାତ ବ୍ରତ ହଇ ଦୁର୍ବାଧା।
जामवंत कल रघुगाड़ा सुनि कलिताई क्रोध दिवाड़ा।
ଗୂଢ଼ ଜାନ ସର ସାର କୋହି ଲାଗି ତମ ଅବତାର ମୋହି।
अस कहि सब त्रिभुज लाय जामवंत कर कहि सही ध्याय।
ନାରସିଂହ ନାଦ କେ ଛାତି ପରଭୂମି ଭୂମିତ ସୁରଘାତି।
सुनि जान गई चरण विराय महिमा वर बल दिखलाय।
ପରପ୍ରସାଦ ସୋ ମରଇ ନମାରା ତବ ଗଇ ପଦ ଲଙ୍କା ପରଦାରା।
यहाँ देवर से गरुड़ पटाए राम समी बस मन सोआए।
ଭଗବତୀ ସବ ପାଏ ନାଗା ମାୟା ନାଗ ବରୋ।
माया विगत माये सब हर्ष बादर जूता।
ଦହିଗିରି ପାଦବ ପଦମ ଭାଇ ସରି ସାଇ।
चले दामी चल विकल गड़ पर चले पराई।
ମଙ୍ଗଳ ଭବନ ମଙ୍ଗଳ
मंगलहारी द्रव दशरथ बिहारी।
ମେଘନାଦ କେ ବର୍ଷା ଜାଗି ବିଜୟୀ ବିଦୋଗି ରାଜା ଦିବାଲାଗି।
तुरत गयो वीर वर कंदारा करो जय बगास मन धारा।
यहाँ ବିଭୀଷଣ ମନ୍ତ୍ରୀ ତାରା ସୁନନାଥ ବଲା ଅବତାରା।
मेघनाथ कर पावन खल माया देव सुनावन।
ଦେଖୋ ଗୀତ ହୋଇ ପାଏ ନାଥ ବେଗି ପରିଜାତନ ଦାଏ।
सुनि रघुवीर अति सुखमन बोले अंगदा देश कृनान।
ଲକ୍ଷ୍ମଣ ସଙ୍ଗ ଦାସ ଭାଇ କର ଦଂଶନ ଯଜ୍ଞ ଦାଏ।
कमल जीवन मारे वरण होई देखि समय शुभ दुख अति मोही।
ମାରେ ଜବ ବୁଝିଓ ପାହି ଜୟ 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 ଦର୍ଶନ ଭାଇ।
जामवंत सुग्रीव विभीषण धेनु समतर सुदर्शन।
ତବ ରଘୁବୀର ଦିନ ଜାନା ଦେଶ ଭାରି ସରାସନ।
बहु धरि रणधीरा बोले गणाय गिरा गंभीरा।
ଯୋ जो କଥ ବିନୁ ଆୟ ତେ ରଘୁପତି ସେବକ नहीं କହାୟ।
जो सत संगन करई समाधि जपति चरण रघुवीर दोहारी।
ରଘୁପତି ଚରଣ ନାୟ ସଦୟ ନର ଆନନ୍ଦରା।
अंगद केला वदलना संग सुबट हनुमंत राम।
ମଙ୍ଗଳ ଭବନ ମଙ୍ଗଳ
मंगलहारी नमो दशरथ बिहारी।
ଯାୟ କବି ସୋ ଦେଖା वैसा आहुति के रुधिर और भैंसा।
तुमने कपि सब दुख विध्वंस जो प्रई सब सोई संसार।
ତଦପି ନୌଷଧ ନୈବଦ ଯାଇ ଦାତେ ହରି ଚଲେ ବନାଇ।
जय सुराधा लागे आय का राम लागे।
ଆବ ପରମ କ୍ରୋଧ କର ମାରା କର ଘୋର ରହି
गोपी मरुत सुत अंगद दाए हसित सुरावर धरनि विराए।
ଲୋକ ଛାଡ଼େ ସୋର ଦଣ୍ଡ ତଦ ହରି କୃତ ନତ ଖଣ୍ଡ।
मुखी हरि मारुत जुग राजा कोई कोपि दे गाउन बाजा।
वीर मरे न मारा तब धावा करे घोर विचारा।
आवत देखे बुद्ध धनु गाला लक्ष्मण चारि विषेक कराला।
देख जात बाग जाना